Reporters Today, Odisha's fastest growing web news channel.
ଦୀର୍ଘ 10 ବର୍ଷ ହେଲାଣି ଆଶାକର୍ମୀମାନଙ୍କୁ ସରକାର, କେନ୍ଦ୍ର ସରକାର ନିଯୁକ୍ତି ଦେଇଛି, ଓଡ଼ିଶା ସରକାର ତା ମଧ୍ୟରେ ଖଟେଇ ଖଟେଇ ଚାଲିଛି। ନା ସେ ଆଶାକର୍ମୀମାନଙ୍କୁ ମାସିକ ବେତନ ଦେଉଛନ୍ତି, ନା ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ନା ତାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କିମ୍ବା ପେନସନ୍ କି ESI କିଛି ନାହିଁ। ଯାହା କହନ୍ତି ଆଜି ରାତି ଅଧରେ ଯାଉଛନ୍ତି, କେଉଁଠି ବାଟରେ ପଡ଼ି ମରିଗଲେ ବି ତାଙ୍କର ଆଶାମାନଙ୍କ ପାଇଁ, ତାଙ୍କ ପାଇଁ ମା ବାପା ନାହିଁ। ତେଣୁକରି 10 ବର୍ଷ ହେଲାଣି ଆମେ ଦାବି କରି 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 ଲାଷ୍ଟକୁ ପୁଣି ଆଜି ଏ ରାଜରାସ୍ତାରେ ଆଜି ପହଞ୍ଚିଛୁ। ଯଦି ସରକାର ଆମ ଏ ଦୁଃଖ ନ ଶୁଣନ୍ତି, ଏଇ ଯେଉଁ ଆଶାକର୍ମୀ ସେ ନିଯୁକ୍ତି ଦେଇଛନ୍ତି, ଆଜି ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ପ୍ରଥମ ହେଇଛି କମିବାରେ। ସେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ନିଜେ ରିଅଲାଇଜ୍ କରନ୍ତୁ। ଏ ଆଶାକର୍ମୀ ଗ୍ରାସ ରୁଟ୍ରେ ଏ ଆଶାକର୍ମୀ ସକାଶେ ହିଁ ଆଜି ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର ଏତେ ସଂଖ୍ୟାରେ କମିଛି। ଆଉ ଯଦି ସରକାରୀ ମେଡ଼ିକାଲରେ ଆଜି, ଆଗେ ଆମେ ଯେତେବେଳେ ଆଶା ନଥିଲୁ ସେତେବେଳେ 30%ରୁ ବି କମ୍ ଡେଲିଭରି ହେଉଥିଲେ, ଏବେ 70 ଭାଗରୁ 80 ଭାଗ ପର୍ଯ୍ୟନ୍ତ ଡେଲିଭରି ହେଉଛନ୍ତି। ସେ ନିଜେ ଚିନ୍ତା କରନ୍ତୁ, ଏ ଆଶା କର୍ମୀମାନଙ୍କୁ ମାଗଣା ଖଟେଇ ଆମେ କେତେ ଉପକାର ପାଇଛୁ। ଯଦି ସେ ଆମ କଥା କିଛି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ପଞ୍ଚାୟତ ଲେବୁଲରୁ, ବ୍ଲକ ଲେବୁଲରୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବୁ।